ହେ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ଏବେ ଚାଲିଛୁ ବୁଲିବାକୁ।
କୁଆଡେ ଯାଉଛେ? ଜୟ ଦର୍ଶନ।
ଜଗନ୍ନାଥ କରିବାକୁ। ଜୟ ଜଗନ୍ନାଥ।
ବର୍ଷା ମାନେ ସାଂଘାତିକ ବାପୁ ନା ଶିଳ୍ପା ପୁରା 5 XL। ଏ ବାପ ପୁଅଙ୍କ ପ୍ରେମ। ତୁ ନଗଲେ ହବନି, ଘର ଶୋଇଲେ ହବନି ଏଇଠି। ବାପା ମା ପ୍ରେମ ଇଏ ବାପା ଝିଅଟାରେ ଗୋଟେ ପିଲା ଝିଅ ବାପା ବାପା ଝିଅ ହେଲା ଏ ବୋଉ ଝିଅ ପେଣ୍ଡୁ ଲେଖା ଗଡ଼ି ପଡ଼ିଲା। ପୁଅ ହେଲା ବାପ ପେଟକୁ ଝିଅ ପୁଅ ପେଟ ଝିଅ ପେଟ ବାଃ। ଇଏ ବାପ ପୁଅ, ଇଏ ହେଲା ବାପ ପୁଅ। ଏମିତି ଶୁଅନ୍ତି, ଏମିତି କେମିତି ଶୁଅନ୍ତି କି କହିପାରିବ?
ହଁ, ସେ ହାଫ ପେଣ୍ଟ ବାଲା ସେ।
ଏମିତି କେବେ ଶୋଇଥିଲ ତମେ? ହଁ ନ କି ଶ୍ୱଶୁର, ଇଏ ମୋ ବାପା।
ଏ ଜୟ ପଡା।
କଣ ଏ ଚଢି ପିନ୍ଧିକି?
ଜୟ ପୁଅ କହିଦେ।
ଜଇଁ ପୁଅ, ଜଇଁ ପୁଅ କଣ କହୁଛ? ସମ୍ମାନରେ କଥା କହନ୍ତି ବାପା। ବାପା ସମ୍ମାନରେ କଥାବାର୍ତ୍ତା କର।
ଏଇଟା ପଡିବ ଥମ୍ବନେଲ ରେ, ବାପ ପୁଅ କଣ ଝଗଡ଼ା, ଥମ୍ବନେଲ ପଡିବ।
ବାପ ପୁଅ କାହିଁ ଝଗଡ଼ା ଲାଗିଲେ? କଣ ପାଇଁ ଝଗଡ଼ା ଲାଗିଲେ ନା ଜଇଁ ପୁଅକୁ ସମ୍ମାନ ଦେଲେ ନାହିଁ।
ସମ୍ମାନ ଦେଲେ। ଜଇଁ ପୁଅକୁ ଶ୍ୱଶୁର ସମ୍ମାନ ଦେଲେ।
ଜଇଁ ପୁଅ ଏଇଠି।
ଉଠ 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 ଉଠ, ବାହାରେ ଉଠ।
ଜଇଁ ପୁଅ ହେଲା ପେଣ୍ଡୁ ଭଲ ଗଡ଼ି ଯାଉଛନ୍ତି।
ନାଇଁ, ମତେ ପ୍ୟାଣ୍ଟ ସାର୍ଟ ଦିଅ।
ଉଠେଇକି
ଆରେ ଉଠିଲେ ତ ଇଏ।
ତମେ ତ ଶ୍ୱଶୁରର ଜଇଁର ଗେଲ ଆଦର।
ଇଏ ହେଲା ମୋ ଶ୍ୱଶୁର ବୁଢା।
କୋଉ ଆଡୁ ଶ୍ୱଶୁର ମୁଁ ଜଣେ ପେଣ୍ଟ ଜଣେ
ତମେ ତ ପିନ୍ଧିଥାନ୍ତ।
ମୁଁ ପିନ୍ଧୁଛି ରେନିକୋଟ।
ଭାଉଜ, ତମେ ପିନ୍ଧୁନ।
ପ୍ୟାଣ୍ଟ ନା, ମୁଁ ପ୍ୟାଣ୍ଟ ପିନ୍ଧିବିନି।
I mobile ଯୋଉ ପୁରେଇବ।
ପାଟି।
କିଏ ଆଉ ଜଣେ ଗଳିବି।
ଶିଳ୍ପା, ତୋର?
Water proof.
Water
ଆମେ ସବୁ ଉଦା ହବା।
ଆଉ ତୋର କାଇଁ ରେନିକୋଟ?
ଆରେ ଏଟା ଉଲ୍ଟାଟା, ମୁଁ ଶଳା ସିଧା।
ଏ ତୁ ନା ରେନିକୋଟ, ମତେ ଛତା। କୋଉ ଦୁନିଆରୁ ଆସିଲ ବନ୍ଧୁ? ଏ ସବୁ ରେନିକୋଟ ବାଟି, ଏ ସବୁ ରେନିକୋଟ ବାଟି। ଏ ବୋଉ।
ତମେ ଆଉ କଣ କି?
ଆରେ ଇଏ କଣ? ଇଏ ହେଲା ପର ମେଲେଇକି ଯାଉଛି ଜରି ପିନ୍ଧିକି। ଏ ବୋଉ ଜଗା ଦର୍ଶନ କରିବାକୁ ଯିବା ପାଇଁ କେତେ ବ୍ୟବସ୍ଥା ହଉଛି ପିନ୍ଧା ହେଇକି।
କାହିଁକି?
ବାବାକୁ ଦେଇଦେ।
ବର୍ଷା ପାଗରେ ଆମେ ସମସ୍ତେ ଏଥର ବାହାରିଗଲୁ ଜଗା ଦର୍ଶନ କରିବା ପାଇଁକି। ସମସ୍ତଙ୍କ ଗେଟଅପ୍ ଦେଖିକି ଲୋକ ସବୁ ଭାବିବେ ଏରା ପାଗଳ ଗୁଡ଼ା, କିନ୍ତୁ ସମସ୍ତେ ବଡ଼ଦାଣ୍ଡରେ ଛତା, ଜରି, ରେନିକୋଟ୍ ପିନ୍ଧିକି ସମସ୍ତେ ଦର୍ଶନ କରୁଛି। ତା ଡୋରି ଲାଗିଲେ ତମେ କେଉଁ ବାଟେ କେମିତି ଯିବ ତମେ ନିଜେ ବି ଜାଣିପାରିବନି। ଆଉ ଏଠି ଆମେ ସମସ୍ତେ ରେନିକୋଟ୍ ପିଲାଙ୍କୁ ପିନ୍ଧେଇଥିଲୁ, ଆମେ ନିଜେ ବି ପିନ୍ଧିଥିଲୁ, କିଏ ଛତା, ଆମେ ସମସ୍ତେ ପିନ୍ଧିକି ଏତେ ବର୍ଷାରେ ବି ଲୋକମାନେ ଦେଖ କେମିତି ଜଗା ଦର୍ଶନ କରୁଛନ୍ତି। ରାତି 1 ହେଲାଣି, ମାନେ ଗହଳି ଭାଙ୍ଗୁନାହିଁ ନା କିଛି ନାହିଁ, ନହେଲେ ରାସ୍ତାରେ ଲୋକ ଯାଉଛନ୍ତି, ଦର୍ଶନ କରୁଛନ୍ତି, ସବୁ କରୁଛନ୍ତି। ସିଏ ଗୋଟେ ଏମିତି ମଉଡ଼ମଣି ଜଗତର ନାଥ ଜଗନ୍ନାଥ ଯେ ତା ପାଖକୁ ଲୋକ ବସିଥିବା ଅବସ୍ଥାରେ ବି ଲୋକ ଭିଡ଼ି ହେଇକି ଯାଉଛନ୍ତି। କିନ୍ତୁ ଏତେ ବର୍ଷାରେ ବି, ବର୍ଷାକୁ ବି ଲୋକମାନେ ଆଉ ଖାତିର ବି କରୁନାହାନ୍ତି ଯେ ହଁ ବର୍ଷା ହେଉଛି ତ ଚାଲ ଜଗା ପାଖକୁ ଦର୍ଶନ କରିବାକୁ, ମାନେ କହିକି ମାନେ ଆମେ ଏଠୁ ସେଠୁ ଆସି ପହଞ୍ଚିଗଲୁ। ପହଞ୍ଚିକି ଆସିକି ଏଠି ପୁରା ବର୍ଷାରେ ଲୋକଙ୍କୁ ଦେଖିକି ମାନେ ଏତେ ପାର୍କିଂରେ ବି ମାନେ କାହିଁକି ନା ଆମକୁ ଛାଡ଼ିଲେ ସେପଟେ, କାହିଁକି ନା ତାଙ୍କର ଟୁଲୁର ତାଙ୍କର ଅଛି ନା ଆଧାର କାର୍ଡ଼ ଅଛି, ତାଙ୍କ ପାସ୍ ଅଛି, ସେଥିପାଇଁ କି ଗାଡ଼ି ଛାଡ଼ୁଛି। ମାନେ ଦେଖେଇଲେ ତାଙ୍କୁ ପାସ୍ ଦେଖେଇଲେ ଛାଡ଼ି ଦେଉଛି। ସେଥିପାଇଁ ଆମେ ପାର୍କିଂରେ ଗାଡ଼ି ରଖିଦେଇକି ବଲ୍ଲଭ ପାଖରେ, ଯେଉଁ ଆମର ଜଗନ୍ନାଥ ମନ୍ଦିର ପାଖରେ ଗାଡ଼ି ରଖିଦେଇକି ଏଥର ଜଗା ଦର୍ଶନ କରୁଛୁ।
ये बच्चे लोग, बच्चे लोग किधर जा रहे हो? बच्चे लोग फोकस।
ଚନ୍ଦର ପ୍ରଧାନ, ଜିଲ୍ଲା କଟକ।
ତ ଭାଇ ଦେଖିପାରୁଥିବେ।
ଯେଉଁଠାରେ ଅଛନ୍ତି
ଓ ଭାଇ, ବ୍ୟୁଟିଫୁଲ।
ଆପଣଙ୍କ ଭାଇ ଏଠାରେ ଅପେକ୍ଷା କରିଛନ୍ତି। ଚନ୍ଦର ପ୍ରଧାନ, ଜିଲ୍ଲା କଟକ, ଆପଣ ଯେଉଁଠାରେ ଅଛନ୍ତି କାକୁଡ଼ି ଖାଇ ଛକ ପାଖକୁ ଆସନ୍ତୁ। ଆପଣଙ୍କ ଭାଇ ଏଠାରେ ଅପେକ୍ଷା କରିଛନ୍ତି।
ତ ଭାଇ, ଯାହା ଥିଲା ପାଗ ସକାଳ ବର୍ଷା।
ଏତେ ବର୍ଷାରେ କେତେ ଲୋକ ସଂଖ୍ୟା ବଢ଼ି ବଢ଼ି ଯାଉଛି। ରାତି 12ଟା ହେଲାଣି, କିନ୍ତୁ ଲୋକ ସଂଖ୍ୟା ବଢ଼ି ବଢ଼ି ଯାଉଛି। କିନ୍ତୁ ଯେତେଥର ମୁଁ ଯାଇଛି, ମୋତେ ଜଗା ଯେଉଁଠି ଠିଆ ହେଲେ ବି ମୋତେ ସାଙ୍ଗେ ସାଙ୍ଗେ ସେ ଦେଖା ଦେଇଦିଏ। କିନ୍ତୁ ମୁଁ ସେଇଠି ଠିଆ ହେଇଥାଏ ସତ, କିନ୍ତୁ ସମସ୍ତେ ଆମେ ହାତ ଟେକିକି ଜୟ ଜଗନ୍ନାଥ କହୁଥାଉ, ସମସ୍ତଙ୍କୁ ଦେଖାଦେଲା। କିନ୍ତୁ ମୋ ଆଖିକୁ ଦୁଇଟା କ'ଣ ହେଇଥିଲା ମୁଁ ନିଜେ ବି ଜାଣିପାରୁନଥାଏ। ଏତେ ଝଲଝଲିଆ, ଏତେ ଜୁଳୁଜୁଳିଆ ପୋକ ଟାଇପ୍ର ଦେଖାଗଲା। ମୁଁ କହିଲି, ଆରେ ଜଗା, ମୁଁ ତୋ ପାଖକୁ ଆସିଛି, କ'ଣ ମୋତେ ତୁ ଦେଖା ଦେବୁନୁ? ଦୁଇ ହାତକୁ ବି ମୋ ଆଖିରେ ପୋଛୁଥାଏ, ଇଏ କରୁଥାଏ, ହେଲେ ବି ମୋତେ ଦେଖା ଦେଉନଥାଏ। ମୋ ମନରେ କହୁଥାଏ, ମୋତେ କ'ଣ ସମସ୍ତଙ୍କୁ ଦେଖାଦେଲୁ, ମୋତେ କ'ଣ ଦେଖାଦେବୁନୁ? ମନ ଖୁସି ଭିତରେ ଖୁସି ଥାଏ, ଉପରେ ଖୁସି ଥାଏ, କିନ୍ତୁ ମୋତେ ସେ ଦେଖା ଦେଉନଥାଏ। ଦୁଇ ପାଦ ଆଗକୁ ମୁଁ ବଢ଼ିଛି, ମୋ ମନରେ କହିକି ତାକୁ ଦୁଇ ପାଦ ଆଗକୁ ବଢ଼ିଛି। ଏତେ ସୁନ୍ଦର, ଏତେ ସୁନ୍ଦର ଦର୍ଶନ ମୋତେ ଦେବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ତାକୁ ତ ଦେଖିଦେଲେ ସବୁ ଦୁଃଖ କଷ୍ଟ ସବୁ ଦୂର ହୋଇଯାଏ। ଏତେ ବର୍ଷାରେ ବି ଶହ ଶହ ଲୋକ ତାରି ପାଖକୁ ଦୁଃଖ ଜଣାଇବା ପାଇଁ ଦୌଡ଼ି ଆଉଛନ୍ତି ଏଇ ରଥରେ ତାକୁ ଦର୍ଶନ କରିବେ ବୋଲି। ତା ପାଖରେ ବି ମୁଁ ଆଉ କ'ଣ ଅଳି କରିବି? ମୋ ଜୀବନ ଥିବା ଯାକେ ଯାହା ସବୁବେଳେ ତାକୁ ମାଗୁଛି, ସେଇଆ ହିଁ ମାଗିବି। ସେ ମୋ ଉପରେ ରାଗ ରଖୁ କି ଅଭିମାନ କରୁ, ଯାହା ବି କରୁ, କିନ୍ତୁ ସବୁବେଳେ ତା ଦୁଇ ଆଖିକୁ ଦେଖିକି ମୋ ଜୀବନଟା କଟିଯାଉ ଏମିତି। ଏତିକି ମାଗିବି, ସବୁବେଳେ ମୋ ଘର ପରିବାରକୁ ଘଣ୍ଟ ଘୋଡ଼େଇକି ଭଲରେ ରଖିଥାଉ। ମୋ ଜୀବନ ଥିବା ଯାକେ ସବୁବେଳେ ସମସ୍ତଙ୍କୁ ଭଲରେ ରଖିଥା। ଏତେ ଦୁଃଖ କଷ୍ଟ ଥାଇକି ବି ମୋ ମନରେ ତୋ ପାଖରେ କହିବାକୁ ଶବ୍ଦ ନାହିଁ। ତା ଦୁଇ ଆଖିକୁ ଦେଖିଦେଲେ ଯେଉଁ ଦୁଃଖଟା ମୋର ଦୂର ହୋଇଯାଏ, ମୁଁ ସେଇଟା ବି କଥାରେ ବି ଶବ୍ଦରେ ବି ମୁଁ କହିପାରିବି ନାହିଁ। ତୁ ସବୁ ଜାଣୁ, ସବୁ ବୁଝୁ। କଥାରେ ଅଛି ପରା, ତୁ ଛନ୍ଦିଆ କପଟିଆ ବଳି ସବୁ ଜାଣୁ, କିନ୍ତୁ ଖେଳି ଖେଳି ଲୋକଙ୍କର ମନ ବୁଝୁ। ମା ସୁଭଦ୍ରା ଏଠି ଏତେ ସୁନ୍ଦର ଦର୍ଶନ, ବଳଭଦ୍ର ଏତେ ସୁନ୍ଦର ଦର୍ଶନ, ସମସ୍ତେ ସୁନ୍ଦର ଦର୍ଶନ ମୋତେ ଦେଇଛନ୍ତି। ଯେତିକି ମୁଁ ମୋ ମନରେ ଗୋଟେ ଅନୁଭୂତି, ମୁଁ ସବୁବେଳେ ତାକୁ ଡାକେ, କ'ଣ ବାହୁଡ଼ାକୁ ତୁ ମୋତେ ଡୋରି ଲଗେଇବୁନୁ? ସେ ଯେଉଁ ପଟେ ଯେମିତି ହଉ, ମନରେ ମୁଁ ତାକୁ ଡାକେ, ମୋତେ କ'ଣ ଆଜି ବାହୁଡ଼ାରେ ଡୋରି ଲଗେଇବୁନୁ? ମୁଁ ଏତେ ତୋ ପାଇଁ କିଏ ହେଇଗଲି। ମୁଁ ଯିବା ଆଗରୁ ବି 2 ଦିନ ଆଗରୁ ମୋ ମନରେ ତାକୁ ଡାକିଛି, ଆଜି କ'ଣ ମୋ ବର୍ଷ, ଏ ବର୍ଷ ମୋତେ କ'ଣ ଡୋରି ତୁ ଲଗେଇବୁନୁ? ମୁଁ ସବୁବେଳେ ବି ତାକୁ କହିକି ଆସେ ଯେ ମୋ ଜୀବନ ଥିବା ଯାକେ ତୁ ମୋ ବାହୁଡ଼ାରେ ମୋତେ ଡୋରି ଲଗେଇବୁ, ତୋ ବାହୁଡ଼ା ସୁନାବେଶ କିନ୍ତୁ ମୁଁ ଦେଖିବି। କିନ୍ତୁ ଏ ବର୍ଷ ମୁଁ ସୁନାବେଶ ଦେଖିପାରିବିନି, କାହିଁକିନା ଝିଅର ପରୀକ୍ଷା ଥିଲା ବୋଲି। ତାକୁ ଏତିକି ମାଗେ ସବୁବେଳେ, ତୁ ମୋତେ କିନ୍ତୁ ସବୁ ବର୍ଷ ତୋ ବାହୁଡ଼ାକୁ ମୋତେ ଡୋରି ଲଗେଇବୁ। ମୋ ମନ ବୁଝିକି ସେ ସବୁବେଳେ ଯେଉଁଦିନ ହଉ ପଛେ, ଗୋଟେ ଦିନ ଆଗରୁ ନ ଯାଇ ପଛେ, ଯେଉଁଦିନ ରାତିରେ ହଉ, ସନ୍ଧ୍ୟାବେଳେ ହଉ, ଯେତେବେଳେ ହଉ, ମୁଁ ତା ପାଖରେ ଯାଇକି ପହଞ୍ଚିଯାଏ। କେମିତି ପହଞ୍ଚେ ଏତେ କଷ୍ଟରେ, ମୋ ପାଖରେ କିଛି ନଥିଲେ, ପଇସା ପତ୍ର ନଥିବ, କିଛି ନଥିବ, ମୁଁ ତା ପାଖରେ ପହଞ୍ଚିଯାଏ। କେମିତି ପହଞ୍ଚେ ମୁଁ ନିଜେ ବି ଜାଣିପାରେନି। ସେଇ ଦୁଃଖ କଷ୍ଟ ସବୁକୁ ମୁଁ ତାକୁ ଡାକିକି ମୋ ବାଟ ଚାଲିଛି। ମୋ ଜୀବନ ଥିବା ଯାକେ ତାକୁ ହିଁ ଡାକିକି ମୁଁ ଚାଲୁଥିବି। ଆମେ ଏଇଠି ଦର୍ଶନ କରିକି ସମସ୍ତେ ଭଲରେ ଭଲରେ ଘରକୁ ଆସିକି ସମସ୍ତେ ଶୋଇଛନ୍ତି, ଆମେ ଉଠି ଯାଇଥିଲୁ। ଏଥର ମୁଁ ଘରକୁ ଯିବା ପାଇଁ ବାହାରି ଯାଇଛି। ବାଟ ମଙ୍ଗଳା ଟିକେ ଦର୍ଶନ କରିଦେଇକି ମାଆଙ୍କୁ, ମୋ ମାଆକୁ ବି ମୁଁ କ'ଣ ବି କହିବି, ମୋ ମାଆ ପରିକା ମୋ ମାଆ ବି ନାହିଁ କେଉଁଠି। ଜଗାକୁ ମୋ ମନରେ ମୁଁ ଯାହା ଡାକିଦିଏ, ସେ ଯେମିତି ମୋ ମନ କଥା ବୁଝିଯାଏ, ମୋ ମାଆ ବି ମୋ ମନ କଥା ସେମିତି ବୁଝିଯାଏ। ଏଇଠି ତାଙ୍କ ଘରୁ ଆମେ ଏଥର ବାହାରିକି ପଳେଇ ଆସିଲୁ ବାଟରେ। ଏଥର ଆମେ ଏଥର ଘରକୁ ଯାଉଛୁ। ମାଆଙ୍କୁ ବାଟରେ ଦର୍ଶନ କରିଦେଇକି ବାହାରି ଯିବୁ। ଏପଟେ ଯଦି ଗାଡ଼ି ଛାଡ଼ୁଥିବ ତାହେଲେ ଭଲ କଥା, ତାହେଲେ ଆମେ ଦର୍ଶନ କରିଦେଇକି ମାଆକୁ ଯିବୁ। ଗାଡ଼ି ତ ଭଲରେ ଭଲରେ ଛାଡ଼ିଦେଲା, ଏଇଠୁ ଅଠରନଳା ପଟେ ଛାଡ଼ିଦେଲା ଗାଡ଼ି, ତ ଆମେ ବାହାରିକି ଆସିକି ମାଆଙ୍କୁ ଟିକେ ଦର୍ଶନ କରିଦେବୁ। ଆଉ ମାଆ ପରିକା ବି କିଏ ହେବ? ମୋ ମାଆ ପରିକା କେହି ହେବେନି। ଯେତେ ଦୁଃଖ କଷ୍ଟ ଥାଉ, କିନ୍ତୁ ବିପଦ ଆସିବା ପୂର୍ବରୁ ମୋତେ ସିଏ ବାଟ ଦେଖେଇଛି, ବାଟ ଦେଖାଉଥିବ ମୋତେ ଜୀବନ ସାରା। ମୋ ତା ପାଖରେ ଏତିକି ବିଶ୍ୱାସ, ଏତିକି ଭରସା, ଏତିକି ମୋର ତା ପାଖରେ ଅଛି ଯେ ମୋତେ ସେ କେବେ କଷ୍ଟରେ ପକେଇବନି, ବିପଦରେ କେବେ ମୋତେ ପକେଇବ ନାହିଁ ବି। ସବୁ ବିପଦରୁ ସମସ୍ତଙ୍କୁ ଯେମିତି ଉଦ୍ଧାର କରୁଛି, ମୋତେ ବି ସେ ସେମିତି ଉଦ୍ଧାର କରୁଛି। ସମସ୍ତେ ମନରୁ ଡାକନ୍ତୁ, ସବୁବେଳେ ଓ କହିବ। ଯେଉଁମାନେ ମନରୁ ଡାକିକି କହୁଛନ୍ତି ନା ଆମ ଡାକ ଶୁଣୁନାହିଁ ମା, ସେ ନିଶ୍ଚୟ ଶୁଣିବ। ଯିଏ ମନରୁ ଡାକିଛି ସେ ମା ପରା ତା ସନ୍ତାନର କଷ୍ଟ ଦୁଃଖ ସେ ମା କେମିତି ସହିବ? ମା ଯେଉଁ ପଟେ ହେଲେ ବି ତା ସନ୍ତାନର କଷ୍ଟ ସେ ଦେଖିପାରିବନି। ଏତିକି କହିବି, କେଉଁ ମା ରାଗି ହେଇପାରନ୍ତି, କିନ୍ତୁ ମଙ୍ଗଳା ସେ ଯେତେ ରାଗି ହେଇଥାଉ, କିନ୍ତୁ ତା ଛୁଆକୁ ସେ କେବେ ଫୋପାଡ଼ି ଦେବ ନାହିଁ। ଯେତେ ଭୁଲ କରିଥାଉ, କେବେ ସେ ଫୋପାଡ଼ି ଦେବନି, ଅଣ୍ଟିରେ ନେଇକି ସେ ପୂରେଇ ଦେବ। ଆଉ ତା ଦୁଇ ଆଖିକୁ ଦେଖିଦେଲେ ଏତେ ଦୁଃଖ ଥିଲେ ବି ସବୁ ତାରି ପାଖରେ ମୁଁ ମନରେ ଯାହା ଥାଏ ସବୁ ଦୁଃଖକୁ ମୁଁ ତା ପାଖରେ ଗାଇଦିଏ। ମୋତେ ଏମିତି ତୁ ଇଏ କରିଛୁ, ମୋତେ ସେମିତି ଇଏ କରିଛୁ, ବହୁତ କଥା କହିକି ତାକୁ ମୁଁ ଇଏ କରେ। ତୁ ସମସ୍ତଙ୍କ କଥା ଶୁଣୁଛୁ, ମୋ କଥା ତ କ'ଣ ଶୁଣୁ? ମୁଁ ତାକୁ ବହୁତ କଥା କହେ, ହେଲେ ବି ସିଏ ମୋତେ କେବେ ଅସୁବିଧାରେ କେବେ ରଖିନି। ଯେତିକିରେ ରଖିଛି ମୋତେ ବହୁତ ଭଲରେ ରଖିଛି। ଆଉ ସବୁବେଳେ ତେତିକି ମାଗିବି, ମୋ ଘର ପରିବାର ସମସ୍ତଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥିବୁ। ଆଉ ମୁଁ ତୋତେ ମୋ ଜୀବନ ଥିବା ଯାଏ କିଛି ମାଗିବି ନାହିଁ। ମୁଁ ଜଗାକୁ ବି ଏଇଆ ମାଗୁଛି, ମୋ ମାଆକୁ ବି ଏଇଆ ମାଗୁଛି ସବୁବେଳେ। ମୁଁ କିଛି ମାଗେ ନାହିଁ ତ ତମକୁ ମୋ ଜୀବନ ଥିବା ଯାକେ ସବୁବେଳେ ମୋ ଘର ପରିବାରକୁ ତୁ ଘଣ୍ଟ ଘୋଡ଼େଇକି ଭଲରେ ରଖିଥିବୁ। ଆଉ ମୋ ଜୀବନ ଥିବା ଯାକେ ତୋ ଦୁଇ ଆଖିକୁ ଦେଖିବା ପାଇଁ ଧାଇଁ ଆସୁଥିବି, ଜଗାକୁ ଦେଖୁଥିବି ଯେମିତି ତୋତେ ବି ଦେଖୁଥିବି ସେମିତି। ମାଆକୁ ଦେଖିକି ଯେତିକି ମନ ଶାନ୍ତି ହେଲା, ଆଉ ମାଆର ଆଜି ଯେଉଁ ସୁନ୍ଦର ମୁହଁ, ସୁନ୍ଦର ମୁଖ, ମୋ ମାଆ ପରି କିଏ ହେବ, ମୋ ରାଣୀ ପରିକା କିଏ ହେବ? ତା ମୁହଁ ଦେଖିଦେଇକି ମୁଁ ଏଥର ବାହାରିଗଲି ଘରକୁ। ଯାହା ଥିଲା କଷ୍ଟ ପୀଡ଼ା ମନରେ ସବୁ ଦୂର ହେଇଗଲା ମୋର। ତା ପାଖରେ ଯେତିକି ରାଗ ଥିଲା, ମୋ ମନରେ ଯାହା ଥିଲା ତା ପାଖରେ କହିଦେଇ ସବୁ ଦୂର ହେଇଗଲା। ସେଠୁ ଆମେ ଏଥର ଘରକୁ ବାହାରିଗଲୁ। ବାଟରେ ଆସିଲା ବେଳକୁ ଆମେ ସେଠୁ ଭାବିଲୁ ଯେ ଅଛନ୍ତି ଦକ୍ଷିଣକାଳୀ ଚନ୍ଦନପୁର, ଦର୍ଶନ କରିଦେଇକି ମାଆକୁ ଯିବା। ଏତେ ସାରା ଲୋକ ସଂଖ୍ୟା ବଢ଼ି ଯାଇଥାନ୍ତି, ମାନେ ଦେଖିକି ବି ସୁନାବେଶରେ ଆମେ ସକାଳୁ ସକାଳୁ ସୁନାବେଶରେ ବାହାରିଗଲୁ। ମାନେ ଏତେ ରାସ୍ତା ଜାମ୍, ମାନେ ଗାଡ଼ି ଲାଗିଥାଏ, ଆପଣମାନେ ଦେଖିପାରିବେ। କ'ଣ ବି କହିବି, ମାନେ ବାହୁଡ଼ାରେ ଯେତିକି, ସୁନାବେଶରେ ସେତିକି। ଏ ବର୍ଷ ସୁନାବେଶରେ ବି ବହୁତ ସାରା ଲୋକ ହେବେ। ଯେତିକି ଗାଡ଼ି ଜାମ୍ ହେଇକି ଲାଗିଥାଏ ଦେଖିକି ବୋଧେ ଆଜି ବି ଜଗାର ବଡ଼ଦାଣ୍ଡ ଏବେ ଖାଲି ରଖିବ ନାହିଁ, ସେ ଗହଳି କରିକି ତା ବଡ଼ଦାଣ୍ଡ ରଖିଦେବ। ଆମେ ଆସିକି ମା ଓ ମା ମଙ୍ଗଳା ଦକ୍ଷିଣକାଳୀ ପୀଠରେ ଆସିକି ପହଞ୍ଚିଗଲୁ। ଆମେ ଯେତେବେଳେ ଯାଉ ଏଇପଟେ ମାଆଙ୍କୁ ଟିକେ ଦେଖିଦେଇକି, ତା ଡୋରି ନ ଲାଗିଲେ ବି ମା ପାଖକୁ କେହି ଆସିପାରିବେନି। ଆଉ ତାକୁ ବି ମୁଁ ବି କ'ଣ କହିବି? ଆଜି ତାକୁ ଦର୍ଶନ କରିକି ଯେତିକି ଶାନ୍ତି ଲାଗିଲା, ତା ଆଳତି, ତା ଆଜି ତା ଗାଧୁଆର ପାଦୁକ ପାଇକି ସକାଳୁ ସକାଳୁ ଯେଉଁ ଶାନ୍ତି ଖୁସି କହିଲେ ନ ସରେ। ତାକୁ ଆମେ ଯେତେବେଳେ ଏପଟେ ଯାଉ, ମାଆକୁ ଟିକେ ଦର୍ଶନ କରିଦେଇକି, ମା ପାଖରେ ଦୀପ ଜାଳି ଦେଇକି ଆମେ ବାହାରି ଯାଉ। ମାଆର ସୁନ୍ଦର ମୁଖକୁ ଦେଖି ମନ ପୁରା ଭରି ଯାଉଥାଏ। ସବୁବେଳେ ଏମିତି ସମସ୍ତଙ୍କୁ ଚାହିଁଥା ମା, ସବୁବେଳେ ମୁଁ ସବୁବେଳେ ମାଗୁଥିବି, ସବୁବେଳେ ତୁ ଚାହିଁଥା ଏମିତି। ମାଆର ଆଳତି ପାଇଁକି ଚାଲିଛି ପୂଜା। ନନା କହିଲେ ରହିଯାଅ, ଆଳତି ତ ହେବ ଏଥର, ଆଉ ତମେ ରହିଯାଅ। ଏବେ ଆଳତି ପାଇଁକି ଆଳତି ଚାଲିଛି। ଆଳତି ଦେଖିକି ପ୍ରଭୁଙ୍କୁ ମୁଣ୍ଡିଆ ମାରିକି, ମାଆକୁ ମୁଣ୍ଡିଆ ମାରିକି ଆମେ ଏଥର ବାହାରି ଯାଉଛୁ ଘରକୁ। ଘରକୁ ବାହାରିକି ଆସିଲା ବେଳେ ବାଟରେ ଆମେ ସେ ଯେଉଁ ବାଟରେ ସବୁବେଳେ ଯାଉ, ଆମେ ସେ ବାଟରେ ନ ଯାଇକି ଆମେ ଅଲଗା ରାସ୍ତାରେ ଗଲୁ। ଆଜି ନଈ ପଟେ ଗଲୁ, କାହିଁକି ନା ମାଛ ଧରା ହେଉଥିଲା, ନଈ ବଢ଼ି ଯାଇଥିଲା। ବାବୁ କହିଲେ ଦେଖିବା ଚାଲ, ନଈଟା ବଢ଼ି ଯାଇଛି ନା ବଢ଼ି ନାହିଁ। ନଈ ଦେଖିଲା ବେଳକୁ ବଢ଼ି ଯାଇଥିଲା, ପାଣି ମାଡ଼ି ଆସିଥିଲା। ଏ ଗାଁ ପୁରା ଫୁଲ୍ ହେଇଯାଏ ଆଉ ବହୁତ ସାରା ଫୁଲ୍ ହେଇଯାଏ। ମାଛ ଧରନ୍ତି ଡଙ୍ଗା ଧରିକି। ନଈ ତ ପୁରା ପାଣି ପୁରା ଫୁଲ୍ ହେଇଯାଇଥାଏ। ପାଣି ବହୁତ ଜୋର ଯାଉଥାଏ, ଗାଁ ପୁରା ବୁଡ଼ିଯାଏ। ପାଣି ଏଥର ଟିକେ କମିଛି, କିନ୍ତୁ ବର୍ଷା ଜୋର ଲାଗି ରହିଲେ ପୁରା ଗାଁ ପୁରା ଏପଟ ସେପଟ ପୁରା ଫୁଲ୍, ପୁରା ଫୁଲ୍ ହେଇଯାଉଛି। ସମସ୍ତଙ୍କୁ ତ ଭଲରେ ଭଲରେ ଦର୍ଶନ କରିକି ନିଜ ଘର ସ୍ଥାନକୁ ମୁଁ ପଳେଇ ଆସିଲି। ଏତିକି ଖୁସି, ଏତିକି ଆନନ୍ଦ ମୋତେ ମିଳିଲା, କହିଲେ ନ ସରେ। ଦେଖାଯାଉ ଆର ବର୍ଷକୁ ଜଗାର ଡୋରି ଲାଗୁଛି ନା ନାହିଁ। ଆଉ ମୁଁ ଏତିକି ବିଶ୍ୱାସ, ଆର ବର୍ଷ ବି ଜଗା ମୋ ଡୋରି ଲଗେଇବ। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, like and share and subscribe, bell button click କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।